ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କଟକଣା ମାନୁନାହାନ୍ତି ଅମାନିଆ। କଳାହାଣ୍ଡି ନର୍ସିଂ ସ୍କୁଲରେ ଆୟୋଜିତ ଉତ୍ସବର ଭିଡ଼ିଓ ଭାଇରାଲ। ଏକାଠି ହୋଇ ନାଚ ଗୀତରେ ଝୁମିଲେ 150ରୁ ଅଧିକ ଛାତ୍ରଛାତ୍ରୀ। ଅମାନିଆ ମାନୁନାହାନ୍ତି କରୋନା କଟକଣା। କଳାହାଣ୍ଡି କାମଠଣା ନର୍ସିଂ ସ୍କୁଲରେ କୋଭିଡ ଗାଇଡଲାଇନ ଉଲ୍ଲଂଘନର ଭିଡ଼ିଓ ଭାଇରାଲ ହୋଇଛି। ଏପ୍ରିଲ 30 ତାରିଖରେ ପ୍ରାୟ 180 ଛାତ୍ରଛାତ୍ରୀ ଏକ ଉତ୍ସବରେ ଭାଗ ନେଇଥିଲେ। ଭାଇରାଲ ଭିଡ଼ିଓରେ କଲେଜ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଏହି ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଦିନ ସାମାଜିକ ଦୂରତା ନ ରଖି ଓ ମାସ୍କ ନ ପିନ୍ଧି ନୃତ୍ୟ ଗୀତ ଓ ଭୋଜି ଭାତର ଆୟୋଜନ କରିଥିଲେ। ଉତ୍ସବ ଆୟୋଜନ ପାଇଁ ସିଡିଓଏମ୍ଓ ଓ ଏଡିଏମ୍ଓଙ୍କ ଅନୁମତି ନିଆଯାଇଥିବା ଅଭିଯୋଗ ହୋଇଛି। ତେବେ ନର୍ସିଂ ସ୍କୁଲର ଇନଚାର୍ଜ କହିଛନ୍ତି, କୋଭିଡ ଗାଇଡଲାଇନ ଅନୁସାରେ ଉତ୍ସବର ଆୟୋଜନ କରାଯାଇଛି। କରୋନା ମହାମାରୀ ଦିନକୁ ଦିନ ବଢ଼ି ବଢ଼ି ଚାଲିଥିବା ବେଳେ ସତର୍କ ରହିବାକୁ ସରକାର ଅନେକ ଗାଇଡଲାଇନ ଆଣିଛନ୍ତି। ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ସରକାର ଲଗାତାର ପ୍ରୟାସ କରୁଛନ୍ତି। ମାସ୍କ ଲଗାଇବା ଏବଂ ସାମାଜିକ ଦୂରତା ରଖିବା ପାଇଁ ବାରମ୍ବାର କୁହାଯାଉଛି, କିନ୍ତୁ ଅମାନିଆଙ୍କୁ କୌଣସି ଫରକ ପଡୁନି। ଯେତେ ସଚେତନ କଲେ ଏମାନେ ସଚେତନ ହେବାର ନାଁ ନେଉନାହାନ୍ତି, ଯାହାର ଫଳାଫଳ ଆଗକୁ ଭୟାବହ ନ ହେବ ତାହା କିଏ ବା କହିବ? ଦେଖିବା ପରବର୍ତ୍ତୀ ଖବର, ମୋଦି ସରକାର ବିଫଳ, ସରକାରୀ ବ୍ୟବସ୍ଥା ନୁହେଁ। ମହାମାରୀ ମୁକାବିଲାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ସୋନିଆ। ଭାରତର ବହୁ ସାମର୍ଥ୍ୟ ଏବଂ ସମ୍ବଳ ଥିବାରୁ ସରକାରୀ ବ୍ୟବସ୍ଥା ବିଫଳ ହୋଇନାହିଁ। ଏହି ସମ୍ବଳକୁ ଉପଯୁକ୍ତ ମାର୍ଗରେ ପରିଚାଳନା କରିବାରେ ମୋଦି ସରକାର ବିଫଳ ହୋଇଥିବା କଥା ଆଜି କଂଗ୍ରେସ ସଂସଦୀୟ ଦଳର ଭର୍ଚୁଆଲ ବୈଠକରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ କହିଛନ୍ତି। ମନମୋହନ ସିଂ ଏବଂ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲେଖିଥିବା ପତ୍ର କଥାକୁ ବି ଉଦ୍ଦେଶ୍ୟ କରି ସୋନିଆ କହିଛନ୍ତି, ପ୍ରସ୍ତାବିତ ସମସ୍ତ ସହାୟକ ପରାମର୍ଶ ପ୍ରତି ସରକାର କର୍ଣ୍ଣପାତ କଲେ ନାହିଁ। ଏମିତି ଆଚରଣ କଲେ ସତେ ଅବା ସରକାର ସବୁ ସମସ୍ୟାର ସମାଧାନ ଜାଣନ୍ତି। ଏହା ସରକାର ଓ ଆମ୍ଭମାନଙ୍କ ମଧ୍ୟରେ ନୁହେଁ, ଏହା ହେଉଛି କରୁଣା ଏବଂ ଆମ୍ଭମାନଙ୍କ ମଧ୍ୟରେ ଏକ ସଂଗ୍ରାମ। ତେଣୁ ଷ୍ଟାଣ୍ଡିଂ କମିଟି ବୈଠକ ଡକାଇବାକୁ କଂଗ୍ରେସ ଦାବି କରୁଛି। ସେ ଆହୁରି ମଧ୍ୟ କହିଛନ୍ତି, ଆଉ ହେଳା କରିବା ଭଳି ପରିସ୍ଥିତି ନାହିଁ। ଏ ସଙ୍କଟ ମୁକାବିଲା ଲାଗି ଦକ୍ଷ, ଶାନ୍ତ ଓ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଆବଶ୍ୟକ। ମୋଦି ସରକାରଙ୍କ ସ୍ପୃହାହୀନତା ଏବଂ ଅପାରଗ ପଣିଆ ଭାରରେ ଦେଶ ବୁଡ଼ିବାକୁ ବସିଲାଣି। ଏହି ଦୁଃଖ ସମୟରେ ଜନତାଙ୍କ ସେବା ନିମନ୍ତେ ଆମେ ପୁନଃ ଉତ୍ସର୍ଗୀକୃତ ହେବା ଉଚିତ। ସରକାରଙ୍କ ତ୍ରୁଟିପୂର୍ଣ୍ଣ ଟିକାକରଣ ନୀତିକୁ ତୀବ୍ର ସମାଲୋଚନା କରି ସୋନିଆ କହିଲେ, ମାଗଣା ଟିକା ପାଇଁ 2021 ବଜେଟରେ 35,000 କୋଟି ଟଙ୍କା ବ୍ୟୟବରାଦ କରିବା ସତ୍ତ୍ୱେ ତୃତୀୟ ପର୍ଯ୍ୟାୟରେ ଟିକା ଖରିଦ କରିବା ଲାଗି ମୋଦି ସରକାର ରାଜ୍ୟ ସରକାରଙ୍କ ଉପରେ ଭୀଷଣ ଚାପ ପକାଉଛନ୍ତି। ଏହାଛଡ଼ା କଂଗ୍ରେସର କାର୍ଯ୍ୟକାରୀ କମିଟି ଖୁବ୍ ଶୀଘ୍ର ନିର୍ବାଚନ ଫଳାଫଳ ସମୀକ୍ଷା କରିବ ବୋଲି ନିକଟ ଅତୀତରେ ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ସମ୍ପନ୍ନ ହୋଇଥିବା ନିର୍ବାଚନ ଫଳାଫଳ କଥାକୁ ଆଧାର କରି ସୋନିଆ ଗାନ୍ଧୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କରୋନା ରୋଗୀଙ୍କ ଔଷଧ ପାଇଁ ନୂଆ ଗାଇଡଲାଇନ୍। କରୋନା ରୋଗୀଙ୍କ ପାଇଁ ନୂଆ ଗାଇଡଲାଇନ୍। କରୋନା ରୋଗୀଙ୍କୁ ଔଷଧ ଓ ଇଞ୍ଜେକ୍ସନ ଦେବା ପାଇଁ ନୂଆ ଏସ୍ଓପି ଜାରି କରାଯାଇଛି। କରୋନା ନୂଆ ଔଷଧ ଟୋସିଲିଜୁମାବ ଓ ଅନ୍ୟ ଔଷଧ ପାଇଁ ଗୃହ ମନ୍ତ୍ରାଳୟ ପକ୍ଷରୁ ନୂଆ ପ୍ରୋଟୋକଲ ଜାରି ହୋଇଛି। ଗୁରୁତର ରୋଗୀଙ୍କୁ ଔଷଧ, ଇଞ୍ଜେକ୍ସନ ଦିଆଯାଇପାରିବ। ଭେଣ୍ଟିଲେଟର ଥିବା ରୋଗୀ, ଅକ୍ସିଜେନ ଲେବଲ କମ୍ ଥିବା ରୋଗୀଙ୍କୁ ଔଷଧ ଦିଆଯାଇପାରିବ। ଇଞ୍ଜେକ୍ସନ ଦେବା ପୂର୍ବରୁ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରାଯିବ। କରୋନା ରୋଗୀଙ୍କୁ ଔଷଧ ଦେବା ନେଇ ଡିସିଜିଆଇ ଅନୁମତି ଦେଇଛନ୍ତି। ଡ୍ରଗ୍ସ ବ୍ୟବହାର ନେଇ ଡିସିଜିଆଇ କୌଣସି ସ୍ପଷ୍ଟ ଗାଇଡଲାଇନ୍ ଜାରି କରିନାହାନ୍ତି। ଅନୁମତିପ୍ରାପ୍ତ ନୂଆ ଡ୍ରଗ୍ସ ପର୍ଯ୍ୟାପ୍ତ ପରିମାଣରେ ମିଳୁନାହିଁ। ନୂଆ ଔଷଧ ବ୍ୟବହାର ନେଇ ଏସ୍ଇଏସ୍ ପ୍ରଦୀପ ମହାପାତ୍ର ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ସିଡିଏମ୍ ଓ ପିଏଚ୍ଓଏସ୍ଙ୍କୁ ଚିଠି ଲେଖିଛନ୍ତି। ଏମ୍ସ ନିର୍ଦ୍ଦେଶକ, କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ, ଏଏଚ୍ପିଜିଆଇସି, ଆଇଜିଏଚ୍ଙ୍କୁ ମଧ୍ୟ ଚିଠି ହୋଇଛି। ଏପରି ସମସ୍ତ ମେଡିକାଲ କଲେଜ କର୍ତ୍ତୃପକ୍ଷ, ସରକାରୀ ଓ ଘରୋଇ ମେଡିକାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଚିଠି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପୁଣି ଆସୁଛି ପବଜି, ଏଥର ନୂଆ ନାଁରେ। ଲୋକପ୍ରିୟ ଗେମ୍ ନିର୍ମାତା କ୍ରାଫ୍ଟନ ଖୁବ୍ ଶୀଘ୍ର battle ground mobile India launch କରିବାକୁ ଯାଉଛି।
ଯାହାର ଟିଜର ଲଞ୍ଚ ହୋଇଛି। ପବଜି ମୋବାଇଲ ତିଆରି କରୁଥିବା ଦକ୍ଷିଣ କୋରିଆ କମ୍ପାନୀ ଭାରତୀୟ ୟୁଜର୍ସଙ୍କ ପାଇଁ ଏହି ଖେଳର ପରିକଳ୍ପନା କରିଛି। ବ୍ୟାଟେଲ ଗ୍ରାଉଣ୍ଡସ୍ ମୋବାଇଲ ଇଣ୍ଡିଆ ନିଜର ଇକୋ ସ୍ପୋର୍ଟସ ସିଷ୍ଟମ ସହିତ ଡେବ୍ୟୁ କରିବ, ଯେଉଁଥିରେ ଟୁର୍ଣ୍ଣାମେଣ୍ଟ ଏବଂ ଲିଗ୍ ମଧ୍ୟ ଅନ୍ତର୍ଭୁକ୍ତ ହେବ। କ୍ରାଫ୍ଟନ ଏକ ଟିଜର ଭିଡ଼ିଓ ମଧ୍ୟ ରିଲିଜ୍ କରିଛି, ଯେଉଁଥିରେ ଏହି ନୂଆ ଗେମ୍ ପବଜି ସହ ଭଳି ସମାନ ଅନୁଭୂତି ହେବ। ଉଲ୍ଲେଖଯୋଗ୍ୟ, ଗତବର୍ଷ ଭାରତୀୟ ବଜାରରେ ଅନେକ ଚାଇନିଜ୍ ଆପ୍ ସହ ପବଜି ଗେମ୍ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ବର୍ତ୍ତମାନ ଲୋକଙ୍କ ସାମ୍ନାରେ ପବଜିର ଏକ ନୂଆ ବିକଳ୍ପ ଆସିଛି। କ୍ରାଫ୍ଟନ ସୂଚନା ଅନୁଯାୟୀ, ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ମଧ୍ୟ ଭାରତରେ ଏହାର ଅଫିସିଆଲ ଲଞ୍ଚ ପୂର୍ବରୁ ପ୍ରି ରେଜିଷ୍ଟ୍ରେସନ ପାଇଁ ଉପଲବ୍ଧ ହେବ। ଦେଖିବା ପରବର୍ତ୍ତୀ ଖବର, ପୁଣି କଙ୍ଗନାଙ୍କ ନାଁରେ ମାମଲା, ଏଫଆଇଆର ଦେଲେ ଟିଏମସି ମୁଖପାତ୍ର। ବିବାଦ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ପିଛା ଛାଡୁନି। ବାରମ୍ବାର ବିବାଦୀୟ ମତ ଓ ମନ୍ତବ୍ୟ ପାଇଁ ତାଙ୍କୁ ଟ୍ୱିଟର ସସ୍ପେଣ୍ଡ କରିଥିଲା। ଏବେ କଙ୍ଗନାଙ୍କ ନାଁରେ ମାମଲା ରୁଜୁ କରିଛନ୍ତି ଟିଏମସି ମୁଖପାତ୍ର ରିଜୁ ଦତ୍ତା। ପୂର୍ବରୁ କୋଲକାତାର ଜଣେ ଓକିଲ ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟ ବିଗାଡ଼ିବାକୁ ଉଦ୍ୟମ ଅଭିଯୋଗରେ ମାମଲା ରୁଜୁ କରିଥିଲେ। ରିଜୁ ଦତ୍ତା କୋଲକାତା ଓଲଟାଡାଙ୍ଗା ଥାନାରେ କଙ୍ଗନାଙ୍କ ନାଁରେ ମାମଲା ରୁଜୁ କରିଛନ୍ତି। ହିଂସାକୁ ଉସ୍କାଇବା ଭଳି ମତ ଦେବା ଅଭିଯୋଗରେ ମାମଲା ଦାୟର କରିଛନ୍ତି ରିଜୁ ଦତ୍ତା। ଏହା ସହ ମମତା ବାନାର୍ଜୀଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଥିବା ଅଭିଯୋଗ ହୋଇଛି। ପଶ୍ଚିମବଙ୍ଗ ଭୋଟ ଫଳାଫଳ ପରେ ସୋସିଆଲ ମିଡିଆ ଟ୍ୱିଟରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଟିପ୍ପଣୀ କରିଥିଲେ କଙ୍ଗନା। ଆପତ୍ତିଜନକ ଶବ୍ଦର ବ୍ୟବହାର କରିଥିଲେ। ଏହି ଘଟଣାକୁ ନେଇ ସୋସିଆଲ ମିଡିଆରେ ଟ୍ରୋଲ ହୋଇଥିଲେ କଙ୍ଗନା। ପରେ ତାଙ୍କ ଅଫିସିଆଲ ଆକାଉଣ୍ଟକୁ ରଦ୍ଦ କରିଥିଲା ଟ୍ୱିଟର। ଦେଖିବା ପରବର୍ତ୍ତୀ ଖବର, 5ରୁ 6 ଦିନ ପରେ କମିଯିବ କରୋନା, କହିଲେ ବିଶେଷଜ୍ଞ। କରୋନା ସ୍ଥିତି ଓ ଲକଡାଉନ ନେଇ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସଂକ୍ରମିତଙ୍କ ଟେଷ୍ଟିଂ ଅଧିକ ହେଉଛି, ତେଣୁ 3ରୁ 4 ଦିନ ଏଭଳି ସ୍ଥିତି ରହିବ। 5ରୁ 6 ଦିନ ପରେ କର୍ଭ ଫ୍ଲାଟ୍ ହୋଇ ସଂକ୍ରମଣ କମିବା ଆରମ୍ଭ ହେବ। ସେଥିପାଇଁ ଲକଡାଉନ ନିହାତି କାମ ଦେବ। ଲୋକେ ନିୟମ ମାନିବା ଦରକାର, ଆତଙ୍କିତ ହେବା ଦରକାର ନାହିଁ। ଘରେ ରହିଲେ ସଂକ୍ରମିତ ସଂଖ୍ୟା କମିବ। ସରକାରଙ୍କ ବିଭିନ୍ନ ପଦକ୍ଷେପ ଯୋଗୁଁ ମୃତ୍ୟୁହାର କମ୍ ରହୁଛି। ସଂକ୍ରମିତଙ୍କ ସଂଖ୍ୟା କମିଲେ ମୃତ୍ୟୁହାର ମଧ୍ୟ କମିବ ବୋଲି ନିର୍ଦ୍ଦେଶକ କହିଛନ୍ତି। ସେପଟେ ଦ୍ୱିତୀୟ ଲହର ପ୍ରକୋପ କମିନଥିବା ବେଳେ କରୋନାର ତୃତୀୟ ଲହର ଅବସମ୍ଭାବୀ ବୋଲି କେନ୍ଦ୍ର ସରକାରଙ୍କ ପ୍ରମୁଖ ବିଜ୍ଞାନ ପରାମର୍ଶଦାତା କେ ବିଜୟ ରାଘବନ କହିଥିଲେ। ଏହାପରେ ପ୍ରତିକ୍ରିୟା ରଖି ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଅଶୋକ ମହାପାତ୍ର କହିଛନ୍ତି, ବର୍ତ୍ତମାନ ଆମେ ତୃତୀୟ ଲହର କଥା ଚିନ୍ତା ନକରି ଆକ୍ରାନ୍ତଙ୍କ ଚିକିତ୍ସା ଉପରେ ଧ୍ୟାନ ଦେବା ଉଚିତ। କେରଳ ଓ ଛତିଶଗଡ଼ ଭଳି ରାଜ୍ୟରେ ଦୈନିକ ହଜାର ହଜାର ପଜିଟିଭ୍ ଚିହ୍ନଟ ହୋଇଥିବାରୁ ଓଡ଼ିଶାରେ ବି ସେଭଳି ମାତ୍ରାରେ ପଜିଟିଭ୍ ଚିହ୍ନଟ ହୋଇପାରନ୍ତି ବୋଲି ସେ ଆକଳନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପରଲୋକରେ ବର୍ଷିୟାନ ପାଲା ଗାୟକ ଚିନ୍ମୟ ବଳଭଦ୍ର ପଣ୍ଡା। ପରଲୋକରେ ପାଲା ଜଗତର ଉଜ୍ଜଳ ନକ୍ଷତ୍ର ତଥା ଭଗବତ ଭୂଷଣ ଗାୟକ ଚିନ୍ମୟ ବଳଭଦ୍ର ପଣ୍ଡା। ଗତକାଲି ରାତିରେ ଭୁବନେଶ୍ୱର ଉପକଣ୍ଠ ଗଣ୍ଡପୁର ସ୍ଥିତ ଝିଅ ଘରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ହୋଇଥିଲା। ଗତ କିଛିଦିନ ଧରି ସେ ଅସୁସ୍ଥ ଥିଲେ। କୋଭିଡ କଟକଣା ଭିତରେ ପୈତୃକ ଗାଁ ପୁରୀ ଜିଲ୍ଲା ପିପିଲି ଅନ୍ତର୍ଗତ ସୁରଙ୍ଗପଲ୍ଲୀରେ ଅନ୍ତିମ ସଂସ୍କାର ହେବ। ବଳଭଦ୍ର ପଣ୍ଡାଙ୍କ ବିୟୋଗରେ ପାଲା ଜଗତରେ ଶୋକର ଛାୟା ଖେଳିଯାଇଛି। ଏକବିଂଶ ଶତାବ୍ଦୀରେ ପାଲା ଜଗତରେ ଯେଉଁ କେତେଜଣ ଗାୟକ ବିପ୍ଳବ ଆଣିଛନ୍ତି, ନୂଆ ଧାରା କରିଛନ୍ତି, ସେମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଥିଲେ ଭାଗବତ ଭୂଷଣ ବଳଭଦ୍ର ପଣ୍ଡା। ଦେଖିବା ପରବର୍ତ୍ତୀ ଖବର, ବରଗଡ଼ରେ ଆଇସିୟୁ ଓ ଭେଣ୍ଟିଲେଟର ସୁବିଧା ଥିବା କୋଭିଡ କେୟାର ସେଣ୍ଟର ଉଦ୍ଘାଟିତ। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ବରଗଡ଼ରେ କୋଭିଡ କେୟାର ସେଣ୍ଟର ଉଦ୍ଘାଟିତ। ଆଇସିୟୁ ଓ ଭେଣ୍ଟିଲେଟର ସୁବିଧା ଥିବା କୋଭିଡ କେୟାର ସେଣ୍ଟରର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିଡ଼ିଓ କନଫରେନ୍ସିଂରେ ଉଦ୍ଘାଟିତ ହୋଇଛି। କୋଭିଡ ରୋଗୀଙ୍କ ପାଇଁ ବିକାଶ ହସ୍ପିଟାଲରେ 100 ସ୍ୱତନ୍ତ୍ର ଶଯ୍ୟାର ବ୍ୟବସ୍ଥା ହୋଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବୌଦ୍ଧ, ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଥିବା ବେଳେ ବରଗଡ଼ରେ ଆରମ୍ଭ ହୋଇଯାଇଥିବା ଏହି ଅତ୍ୟାଧୁନିକ ସୁବିଧା ଦ୍ୱାରା ଲୋକମାନେ ବିଶେଷ ଭାବେ ଉପକୃତ ହୋଇପାରିବେ। କର୍ପୋରେଟ୍ ଅନୁଷ୍ଠାନମାନେ ଟେଷ୍ଟିଂ ବଢ଼ାଇବା, ନିଜ ବ୍ୟବସ୍ଥାରେ ଟିକାକରଣ ସୁବିଧା କରିବା, ଭେଣ୍ଟିଲେଟର, ଅମ୍ଳଜାନ ଯୋଗାଣ, ଆଇସିୟୁ ସହ ବେଡ୍ ବ୍ୟବସ୍ଥା ତଥା ଅନ୍ୟ ଗୁରୁତ୍ୱପୂର୍ଣ୍ଣ ମେଡିକାଲ ଉପକରଣ ଉପଲବ୍ଧିକୁ ବିକଶିତ କରି ବର୍ତ୍ତମାନ କୋଭିଡ ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ସାଂସଦ ସୁରେଶ ପୂଜାରୀ, ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଖବର, କରୋନା ରୋଗୀଙ୍କ ପାଇଁ ମାଡ଼ି ଆସୁଛି ଆଉ ଏକ ବିପଦ।
ଦେଶରେ କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କରୋନା ରୋଗୀଙ୍କ ପାଇଁ ଆଉ ଏକ ବିପଦ ସୃଷ୍ଟି ହୋଇଛି। କରୋନାର ଠିକ୍ ସମୟରେ ଚିକିତ୍ସାର ଅଭାବ ହେତୁ କିଛି ରୋଗୀଙ୍କ ଆଖି ମଧ୍ୟ ବାହାର କରିବାକୁ ପଡୁଛି। କରୋନା ପରେ ରୋଗୀଙ୍କଠାରେ ମ୍ୟୁକରମାଇକୋସିସ୍ ହେବାର ଆଶଙ୍କା ବଢ଼ିଯାଇଛି। ଏହି ରୋଗ ହେଲେ ରୋଗୀଙ୍କୁ ନିଜ ଆଖି ହରାଇବା ବିପଦ ରହିଥିବା ବେଳେ ମୃତ୍ୟୁ ଆଶଙ୍କା ମଧ୍ୟ ରହିଛି। ଗୁଜୁରାଟର ସୁରତରେ 15 ଦିନ ମଧ୍ୟରେ ଏହିପରି 40ରୁ ଅଧିକ ମାମଲା ସାମ୍ନାକୁ ଆସିଛି। ଏମାନଙ୍କ ମଧ୍ୟରୁ 8 ଜଣ ରୋଗୀଙ୍କ ଆଖି ବାହାର କରିବାକୁ ପଡ଼ିଛି। ଗୁଜୁରାଟରେ କରୋନା ସଂକ୍ରମିତ ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଶଯ୍ୟା ଏବଂ ଅମ୍ଳଜାନ ଅଭାବ ଦେଖାଦେଇଛି। ମ୍ୟୁକୋରମାଇକୋସିସ୍ ରୋଗ ଏତେ ବିପଜ୍ଜନକ ଯେ ଯଦି ଏହାର ଠିକ୍ ସମୟରେ ଚିକିତ୍ସା କରାନଯାଏ, ତେବେ ରୋଗୀଙ୍କ ଆଖିକୁ ବାହାର କରିବାକୁ ପଡ଼ିବ କିମ୍ବା ସେ ମୃତ୍ୟୁବରଣ କରିବାର ସମ୍ଭାବନା ଅଧିକ ରହିଛି। ଡାକ୍ତରଙ୍କ କହିବା ଅନୁସାରେ ମ୍ୟୁକୋରମାଇକୋସିସ୍ ଏକ ପ୍ରକାର ସଂକ୍ରମଣ, ଯାହାକି ଏକ ପ୍ରକାର ଫଙ୍ଗଲ ସଂକ୍ରମଣ, ଯାହା ନାକ ଏବଂ ଆଖି ମାଧ୍ୟମରେ ମସ୍ତିଷ୍କରେ ପହଞ୍ଚିଯାଏ। ଫଳରେ ରୋଗୀ ମୃତ୍ୟୁବରଣ କରିଥାଏ। ଗତବର୍ଷ କରୋନାର ପ୍ରଥମ ପର୍ଯ୍ୟାୟରେ ଏହି ରୋଗ ବିଷୟରେ ସୂଚନା ମିଳିପାରିନଥିଲା, କିନ୍ତୁ କରୋନାର ଦ୍ୱିତୀୟ ଲହରରେ ଏଭଳି ଘଟଣା ବଢ଼ିବାରେ ଲାଗିଛି। ପୂର୍ବରୁ କରୋନା ରୋଗୀମାନେ ଆଖି ଯନ୍ତ୍ରଣା ଏବଂ ମୁଣ୍ଡବିନ୍ଧାକୁ ହାଲକା ଭାବରେ ଗ୍ରହଣ କରୁଥିଲେ, କିନ୍ତୁ ଏଥର ଏହାର ପ୍ରଭାବ ଅଧିକ ଦେଖାଦେଇଛି। ଦେଖିବା ପରବର୍ତ୍ତୀ ଖବର, ନାଭି ମୁମ୍ବାଇ ମହାନଗର ନିଗମକୁ ଓଡ଼ିଶା ଭବନ ଭଡ଼ା ଛାଡ଼ କଲେ ରାଜ୍ୟ ସରକାର। କୋଭିଡ ମହାମାରୀର ମୁକାବିଲା ପାଇଁ ମୁମ୍ବାଇରେ ରୋଗୀଙ୍କୁ ସେବା ଯୋଗାଉଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କ ସଙ୍ଗରୋଧ ନିମନ୍ତେ ନାଭି ମୁମ୍ବାଇ ମହାନଗର ନିଗମ ସେଠାରେ ରହିଥିବା ଓଡ଼ିଶା ଭବନକୁ 2020 ଏପ୍ରିଲରୁ ବ୍ୟବହାର କରି ଆସୁଥିଲେ। ଏହାର ଭଡ଼ା ବାବଦ ଦେୟ 2 କୋଟି 16 ହଜାର ଟଙ୍କା ରହିଥିବା ବେଳେ ମହାମାରୀର ଏହି ବିପଦ ସମୟରେ ମାନବିକତା ତଥା ମୁମ୍ବାଇର ଜନସାଧାରଣଙ୍କ ପ୍ରତି ସଦିଚ୍ଛାପୂର୍ଣ୍ଣ ମନୋଭାବ ପ୍ରଦର୍ଶନ ପୂର୍ବକ ଓଡ଼ିଶା ଭବନ ଭଡ଼ା ଦେୟକୁ ସମ୍ପୂର୍ଣ୍ଣ ଛାଡ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗୁରୁତର କୋଭିଡ ରୋଗୀଙ୍କ ଚିକିତ୍ସା ନିମନ୍ତେ ଓଡ଼ିଶା ମହାରାଷ୍ଟ୍ରକୁ ଜରୁରୀ ଭିତ୍ତିରେ ଗତ 15 ଦିନ ହେଲା ଅକ୍ସିଜେନ ମଧ୍ୟ ଯୋଗାଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପହଞ୍ଚିଲା 2 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା। ଦ୍ୱିତୀୟ ଡୋଜ୍ ନେବାକୁ ଥିବା ଲୋକଙ୍କୁ ପ୍ରାଥମିକତା। ଆଜି 2 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ଭୁବନେଶ୍ୱରରେ ପହଞ୍ଚିଛି। ତେବେ ଏହି ଟିକା 45 ବର୍ଷରୁ ଅଧିକ ବୟସ ବର୍ଗଙ୍କୁ ଦିଆଯିବ। ପ୍ରଥମ ଡୋଜ୍ ନେଇ ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷା କରିଥିବା ଲୋକଙ୍କୁ ଏଥିରେ ପ୍ରାଥମିକତା ଦିଆଯିବ ବୋଲି କୁହାଯାଇଛି। ରାଜ୍ୟରେ ଟିକାର ଅଭାବ ଥିବାରୁ ବିଭିନ୍ନ କେନ୍ଦ୍ର ସମ୍ମୁଖରେ ଲୋକ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ନିରାଶ ହୋଇ ଫେରୁଛନ୍ତି। ଏପରି ସ୍ଥିତିରେ ରାଜ୍ୟରେ ଟିକାକରଣ ସୁରୁଖୁରୁରେ ଚାଲୁ ରଖିବା ପାଇଁ ଆହୁରି 2 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ଆସି ପହଞ୍ଚିଛି। ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବଢୁ ଚାଲିଛି। ଏହାରି ଭିତରେ ଏକ ଭଲ ଖବର ସାମ୍ନାକୁ ଆସିଛି। ତାହା ହେଲା, ଆସନ୍ତା 5ରୁ 6 ଦିନ ଭିତରେ ରାଜ୍ୟରେ କରୋନା ସଂକ୍ରମଣ କମିବ ବୋଲି ଜଣାପଡ଼ିଛି। ଏ ରାଜ୍ୟରେ କରୋନା ସ୍ଥିତି ଓ ଲକଡାଉନ ନେଇ ନିଜର ପ୍ରତିକ୍ରିୟା ଦେବା ଅବସରରେ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଏହା କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଏପ୍ରିଲ 27ରେ କୋଭିଡ କେୟାର ସେଣ୍ଟରରେ ଆଡମିଟ୍, 28 ସନ୍ଧ୍ୟାରେ ମୃତ୍ୟୁ। ତଥାପି 7 ଦିନ ପରେ ଟେଲିଫୋନରେ କୋଭିଡ କଣ୍ଟ୍ରୋଲ ରୁମ୍ କର୍ମଚାରୀଙ୍କ ସହ କଥା ହେଲେ ମୃତକ। ମୃତକଙ୍କ ପାଖକୁ ଆସୁଛି ଫୋନ୍ କଲ୍ ରେ ପ୍ରାଣ ହରାଇଥିଲେ ବି କଣ୍ଟ୍ରୋଲ ରୁମ୍କୁ କରାଯାଉଛି କଲ୍, ହାଲଚାଲ ପଚରାଯାଉଛି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଆପଣ ଗୋପାଳ ପାଣ୍ଡେ କହୁଛନ୍ତି? ହଁ, କହୁଛି। ସ୍ୱାସ୍ଥ୍ୟ ବିଷୟରେ ବୁଝିବା ପାଇଁ ଫୋନ୍ କୋଭିଡ କଣ୍ଟ୍ରୋଲ କେନ୍ଦ୍ରରୁ କହୁଛି। ଆପଣ ଆଇସୋଲେସନରେ ଅଛନ୍ତି ତ? ହଁ। ଆପଣଙ୍କ ଜ୍ୱର ଅଛି? ନାହିଁ। କାଶ ସର୍ଦ୍ଦି ଅଛି? ନାହିଁ। କଫ ଅଛି? ନାହିଁ। ଆପଣଙ୍କ ଅକ୍ସିଜେନ ସାଚୁରେସନ କେତେ ଅଛି? 98/99 ରହୁଛି। ନିଶ୍ୱାସ ନେବାରେ ଅସୁବିଧା ଭୋଗୁଛନ୍ତି? ନାହିଁ। ମୁଣ୍ଡ ଦେହ ହାତ ବ୍ୟଥା ହେଉଛି? ନାହିଁ। ପତଳା ଝାଡ଼ା ହେଉଛି? ନାହିଁ। ଅନ୍ୟ କୌଣସି ଅସୁବିଧା ଅଛି? ନାହିଁ। ଠିକ୍ ଅଛି। କୋଭିଡ କଣ୍ଟ୍ରୋଲରୁ ଆପଣଙ୍କ ନିକଟକୁ ଦୈନିକ ଦୁଇଥର ଫୋନ୍ କରି ଆପଣଙ୍କ ହାନି ଲାଭ ବୁଝିବୁ। ହଁ। ଆଉ କୌଣସି ଅସୁବିଧା ଅଛି କି? ହଁ, ମୋର ବହୁତ ପ୍ରୋବ୍ଲେମ ଅଛି। କହନ୍ତୁ। ମୁଁ 27 ଏପ୍ରିଲରେ ଆଡମିଟ୍ ହୋଇଥିଲି। 28 ଏପ୍ରିଲ ସନ୍ଧ୍ୟା 5ଟା 45ରେ ମୋର ଡେଥ୍ ହୋଇଥିଲା। ଆପଣ ଆତ୍ମା ସାଙ୍ଗରେ କଥା ହେଉଛନ୍ତି। ଏ କଣ୍ଟ୍ରୋଲ ରୁମ୍ର ମହିଳା କେବଳ ଏ କହି ଚୁପ୍ ହୋଇଯିବା ପରେ ନୀରବତା ଖେଳିଯାଇଥିଲେ ମଧ୍ୟ ଫୋନ୍ ଅନ୍ ଥିଲା। କରୋନାରେ ସଂକ୍ରମିତ ହୋଇ ବରିକେଲର ଗୋପାଳ ପାଣ୍ଡେ ଗତ 27 ଏପ୍ରିଲରେ ବରଗଡ଼ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତା ପରଦିନ 28 ତାରିଖ ହିଁ ପରଲୋକ ଗମନ କରିଥିଲେ। ହେଲେ ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପାଖରେ ଖବର ନାହିଁ। ଫଳରେ ଗୋପାଳଙ୍କ ରେଜିଷ୍ଟ୍ରେସନ ନମ୍ବରକୁ ହେଲ୍ପ ଡେସ୍କରୁ ବାରମ୍ବାର ଫୋନ୍ ଆସିବା ସାର ହୋଇଛି। ଗୋପାଳଙ୍କ ମୃତ୍ୟୁ ହୋଇଛି ବୋଲି ପରିବାର ବର୍ଗଙ୍କ ବାରମ୍ବାର କହୁଥିଲେ ବି ଆଜକୁ 4 ଦିନ ହେଲା ଦିନକୁ ଲଗାତାର ଚାରିଥର ଫୋନ୍ ଆସୁଥିବାରୁ ଶୋକଗ୍ରସ୍ତ ପରିବାରର ଧୈର୍ଯ୍ୟ ଚୁକ୍ତି ଘଟିବା ପରେ ଆଜି ବିସ୍ଫୋରଣ ଦେଖାଦେଇଛି। ଦୁଃଖ ସମୟରେ ସମବେଦନା ପରିବର୍ତ୍ତେ ଜ୍ୱର ଅଛି, କାଶ ହେଉଛି ଆଦି ପ୍ରଶ୍ନ ପରିବାର ବର୍ଗଙ୍କ କଟାଘାରେ ଚୂନ ଲଗାଇବା ସଦୃଶ ହେଉଛି ବୋଲି ସମ୍ପୃକ୍ତ ବ୍ୟକ୍ତି ଜଣକ ଅଭିଯୋଗ କରିଛନ୍ତି। ମୃତ୍ୟୁ ସଂଖ୍ୟାକୁ ସରକାର ଚପାଇଲେ ଆମର ଆପତ୍ତି ନାହିଁ।
କିନ୍ତୁ ମଲା ବ୍ୟକ୍ତିଙ୍କ ଖବର ଅନ୍ତତଃପକ୍ଷେ ସରକାର ଟିପି ରଖନ୍ତୁ ବୋଲି ଦାବି ବରଗଡ଼ କୋଭିଡ ହସ୍ପିଟାଲର କାର୍ଯ୍ୟଧାରାକୁ ପ୍ରଶ୍ନବାଚୀ ଭିତରକୁ ଠେଲିଦେବା ସହ ଗୋଟେ ଆତ୍ମାର କ୍ଷୋଭକୁ ଚର୍ଚ୍ଚାର ପରିସରଭୁକ୍ତ କରିଛି। ଦେଖିବା ପରବର୍ତ୍ତୀ ଖବର, ପିଲାମାନଙ୍କୁ କୋଭିଡ ଟିକା ଦେବା ଆରମ୍ଭ କଲା କାନାଡା। ପ୍ରଥମ ଥର ପାଇଁ 12ରୁ 15 ବର୍ଷ ବୟସର ପିଲାଙ୍କୁ କୋଭିଡ ଟିକା ଦେବା ଆରମ୍ଭ କରିଛି କାନାଡା। ଏଥିପାଇଁ ଜର୍ମାନ ସହାୟତାରେ ପ୍ରସ୍ତୁତ ଫାଇଜର ଟିକାକୁ କାନାଡା ସରକାର ଅନୁମୋଦନ କରିଛନ୍ତି। ପ୍ରଥମ ଥର ପାଇଁ ବିଶ୍ୱରେ କୌଣସି ଦେଶ 18 ବର୍ଷରୁ କମ୍ ବୟସର ପିଲାଙ୍କୁ କରୋନା ଟିକା ଦେବାକୁ ଉଦ୍ୟମ କରିଥିବାରୁ ସାରା ବିଶ୍ୱ ଏହାର ପ୍ରତିଫଳନକୁ ଅପେକ୍ଷା କରିଛନ୍ତି। ଏହି ମର୍ମରେ କାନାଡା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବରିଷ୍ଠ ପରାମର୍ଶଦାତା ସୁପ୍ରିୟା ଶର୍ମା କହିଛନ୍ତି ଯେ ଏହି ଟିକା କିଶୋର ବୟସଙ୍କ ପାଇଁ ନିରାପଦ ଓ ଉପାଦେୟ। ଏହିଭଳି ଏକ ଦୃଢ଼ ପଦକ୍ଷେପ ନେଇ କାନାଡା କୋଭିଡ ବିରୋଧରେ ଲଢୁଥିବା ଅନ୍ଧକାର ରାସ୍ତାରେ ଦୀପଟିଏ ଲଗାଇବାକୁ ଚେଷ୍ଟା କରିଛି ବୋଲି ସେ କହିଛନ୍ତି। ଫାଇଜର ଟିକା ଜର୍ମାନ ଜ୍ଞାନକୌଶଳ ସହାୟତାରେ ପ୍ରସ୍ତୁତ ହୋଇଛି। ଏହି ଟିକା କିଶୋର ବୟସ୍କଙ୍କ ପାଇଁ ନିରାପଦ ଜାଣିବା ପରେ ତାଙ୍କ ସରକାରଙ୍କ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ କାନାଡାରେ ଆଷ୍ଟ୍ରାଜେନିକା ଟିକା ପ୍ରଦାନ କରାଯାଇଥିଲା। ଏହି ଟିକା କିଛି ମାତ୍ରାରେ ଅଧିକ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ଏପରିକି ଏଥିରେ 3 ଜଣ ଲୋକଙ୍କ ମୃତ୍ୟୁ ବି ଘଟିଛି। କିନ୍ତୁ ଏହି ପାର୍ଶ୍ୱ ପ୍ରତିକ୍ରିୟା ଜନିତ ମୃତ୍ୟୁ ବିରଳ ଘଟଣା। ବିଶାଳ ଜନତାଙ୍କ ମହାମାରୀରୁ ରକ୍ଷା କରିବାକୁ ହେଲେ ଟିକାକରଣ ଅଧିକ ଜରୁରୀ ବୋଲି ଚିନ୍ତା କରି ପ୍ରାଦେଶିକ ସରକାରମାନେ ଟିକାକରଣକୁ ପ୍ରୋତ୍ସାହନ ଦେଉଛନ୍ତି। କାନାଡାର ଏହି ପଦକ୍ଷେପକୁ ଦେଖି ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ କିଶୋର ବୟସ୍କଙ୍କୁ ଟିକାଦାନ କରିବା ଲାଗି ଚାହିଁଛନ୍ତି। US Food and Drug Administration Canada ସରକାରଙ୍କ ଏଭଳି ଆମେରିକାରେ ମଧ୍ୟ କିଶୋରଙ୍କୁ ଟିକାଦାନ କରିବା ଲାଗି ଖୁବ୍ ଶୀଘ୍ର ପଦକ୍ଷେପ ନେବ ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୃଥିବୀ ଆଡ଼କୁ ଖସୁଛି ଚାଇନା ରକେଟ୍, ବଢ଼ାଇଲା ଚିନ୍ତା। ଚାଇନାର ଉହାନ ଭାଇରସକୁ ନେଇ ସାରା ବିଶ୍ୱ ଏବେ କଲବଲ ହେଉଛି। ଏହାର ଭିତରେ ଚାଇନାର ଏକ ରକେଟ୍ ପୃଥିବୀ ଗ୍ରହ ଆଡ଼କୁ ଖସୁଛି, ଯାହାକି ବିପଦଜନକ ବୋଲି ଜଣାପଡ଼ିଛି। ଏହା ଯେଉଁଠି ପଡ଼ିବ, ସେଠିକାର ଆଖପାଖ ଅଞ୍ଚଳ ଧ୍ୱଂସ ହୋଇଯିବ ବୋଲି କୁହାଯାଉଛି। ବିଶ୍ୱର ଅନେକ ବୈଜ୍ଞାନିକ ଏହାକୁ ନେଇ ଚିନ୍ତିତ ରହିଥିବା ବେଳେ ଡ୍ରାଗନ କିନ୍ତୁ ଏ ବାବଦରେ ଚୁପ୍ ହୋଇ ବସିଛି। ବେଜିଂର ଏହି ରକେଟ୍ ନାଁ ହେଉଛି ଲଙ୍ଗ ମାର୍ଚ୍ଚ 5B। America ଏହି ରକେଟ୍ ଉପରେ ଏବେ ତୀକ୍ଷ୍ଣ ନଜର ରଖିଛି। ଗତ ସପ୍ତାହରେ ଏହି ରକେଟକୁ ନିଜ ସ୍ପେସ୍ ସେଣ୍ଟରରୁ ପଠାଇଥିଲା ଚାଇନା। ଏବେ ସପ୍ତାହକ ପରେ ପୁଣି ଥରେ ଏହି ରକେଟ୍ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବାକୁ ଯାଉଛି। ଏହି ଲଙ୍ଗ ମାର୍ଚ୍ଚ 5B rocket ଯେଉଁଠି ଖସିବ, ସେଠାରେ ବହୁତ କ୍ଷତି ପହଞ୍ଚିବ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, କାଳବୈଶାଖୀ, ଆସନ୍ତା 4 ଦିନ ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କାଳବୈଶାଖୀ ଜନିତ ବର୍ଷା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆସନ୍ତା 4 ଦିନ ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଅପରପକ୍ଷେ କୌଣସି ଅଘଟଣ ପାଇଁ ସତର୍କ ରହିବା ଓ ଆବଶ୍ୟକ ପ୍ରସ୍ତୁତି ସାରିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି। କେନ୍ଦ୍ରର ସୂଚନା ମୁତାବକ ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏଣୁ କେନ୍ଦ୍ର ଏହି 18ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିପରି 8 ତାରିଖ ଦିନ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ସୋନପୁର, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, ଗଜପତି, ରାୟଗଡ଼ା ଓ କୋରାପୁଟ ଆଦି ଜିଲ୍ଲାରେ ପବନର ବେଗ ଘଣ୍ଟାପ୍ରତି 40ରୁ 50 କିଲୋମିଟର ବେଗରେ ରହିବ ବୋଲି ପୂର୍ବାନୁମାନ କରିଛି। ଏଥିସହ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। 9 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଆଦି ଜିଲ୍ଲାରେ ଏବଂ ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏଣୁ ଏସବୁ ଜିଲ୍ଲାରେ ସତର୍କ ନଜର ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବଢୁଛି କରୋନା ସଂକ୍ରମଣ। ଦେଶରେ 24 ଘଣ୍ଟାରେ 4 ଲକ୍ଷରୁ ଅଧିକ ନୂଆ ସଂକ୍ରମଣ, 3915 ମୃତ୍ୟୁ। ଦେଶରେ ବଢୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 4,14,188 ନୂଆ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ସେହିଭଳି 3915 ଜଣ ପ୍ରାଣ ହରାଇଛନ୍ତି। ପ୍ରଥମ ଥର ଲାଗି କରୋନା ସଂକ୍ରମଣ 4,14,000 ଅତିକ୍ରମ କରିଛି। ଗତ ବୁଧବାର ଦିନ ସଂକ୍ରମଣ 4,00,012 ପାର କରିଛି। ସେହିଭଳି 30 ଏପ୍ରିଲରେ ସଂକ୍ରମଣ 4,02,000 ଅତିକ୍ରମ କରିଥିଲା। ସେହିଭଳି ଆଜି ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କରୋନାର ଆସିଛି ଅଲୋଡ଼ା ରେକର୍ଡ। ସର୍ବକାଳୀନ ରେକର୍ଡ ଭାଙ୍ଗିଛି ପଜିଟିଭ ସଂଖ୍ୟା। ମୋଟ 12,238 ପଜିଟିଭ ଚିହ୍ନଟ ହୋଇଛନ୍ତି। 24 ଜିଲ୍ଲାରେ 3 ଅଙ୍କ ଉପରେ ରହିଛି ସଂକ୍ରମଣ। ସୁନ୍ଦରଗଡ଼ରେ ସର୍ବାଧିକ 2073 ପଜିଟିଭ ଚିହ୍ନଟ ହୋଇଛନ୍ତି।
ଖୋର୍ଦ୍ଧାରେ 1828 ଓ କଟକରେ 916 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରେ 437, ବରଗଡ଼ରେ 475, କଳାହାଣ୍ଡିରେ 580, ନବରଙ୍ଗପୁରରେ 282, ନୂଆପଡ଼ାରେ 290 ଓ ସମ୍ବଲପୁରରେ 544 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 50,799 ନମୁନା ପରୀକ୍ଷା ହୋଇଛି। ସେହିଭଳି ଗତ 24 ଘଣ୍ଟାରେ 19 ଜଣ ପ୍ରାଣ ହରାଇଛନ୍ତି। ତେବେ ଯାହାକି ଆଜି କୋଭିଡରେ ରାଜ୍ୟରେ ସର୍ବକାଳୀନ ଅଲରା ରେକର୍ଡ। ଗତ 24 ଘଣ୍ଟାରେ 12,238 ପଜିଟିଭ୍ ଚିହ୍ନଟ। ସୁନ୍ଦରଗଡ଼ରେ 2000 ପାର। ଗତ 24 ଘଣ୍ଟା ମଧ୍ୟରେ 50,799 ନମୁନା ପରୀକ୍ଷା ହୋଇଛି। ସେହିଭଳି ଗତ 24 ଘଣ୍ଟାରେ 19 ଜଣ ପ୍ରାଣ ହରାଇଛନ୍ତି। ଅନ୍ୟପଟେ ଦେଶରେ ଅସମ୍ଭାଳ କରୋନା ସ୍ଥିତି। ଜେଲରେ ବଢୁଛି ସଂକ୍ରମଣ। କଏଦୀମାନଙ୍କୁ ପାରୋଲରେ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଦେଶରେ ଦୈନିକ କରୋନା ସଂକ୍ରମଣ 4 ଲକ୍ଷ ଉପରେ ରହୁଥିବା ବେଳେ ମୃତ୍ୟୁ ବି ଦୈନିକ 4000 ମୁହାଁ ହୋଇଛି। ଏହାରି ଭିତରେ କରୋନାରୁ ରକ୍ଷା ପାଇବାକୁ ସରକାର ସାମାଜିକ ଦୂରତା ଓ ମାସ୍କ ବ୍ୟବହାର ଉପରେ ଗୁରୁତ୍ୱ ଦେଉଛନ୍ତି। ହେଲେ ଦେଶରେ ଥିବା ଜେଲ୍ ଭିତରେ ସାମାଜିକ ଦୂରତା ରକ୍ଷା କରିବା ସମ୍ଭବ ହେଉନଥିବାରୁ ଦୈନିକ କୌଣସି ନା କୌଣସି ଜେଲରେ ସଂକ୍ରମଣ ଖବର ଆସୁଛି।